ଆମର ଦେଖନ୍ତୁ, ବଢ଼ା ହେଇଯାଇଛି।
କେମିତି କଣ ଲାଗିଲା?
ତାଙ୍କ ଆମେ ଗୋଟେ ମେନ୍ ଟୋକା ଆସିନି ସିପୁନୁ।
ସିପୁନଟା ଆସିଲାନି ଆଉ, ଛାଡ଼ ଆଉ। ଆସିଲେ କିନ୍ତୁ ଭଲ ହେଇଥାନ୍ତା।
ତା ପାଇଁ ଟିକେ ପକେଇଦବା ତଳେ, ଏଇଟା ରାସ୍ତାଟା ପଡ଼ିବ ସେ ଅଲକ୍ଷଣା ଏଇଟା।
ଦେଖିପାରୁଥିବେ, ଚିକେନ ପକୋଡ଼ା ଆସିଯାଇଛି। ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା 27 ଡିସେମ୍ବର, ଶୁକ୍ରବାର। ତ ଦେଶୀ କୁକୁଡ଼ା ଆସିଛି, ଦେଶୀ କୁକୁଡ଼ା ଭୋଜିଟା ହେବ। ଦେଶୀ କୁକୁଡ଼ା ସହିତ ଭାତ ସାଲାଡ଼ କରିବା, ତ ଦେଖୁଥାନ୍ତୁ ଆଉ। ଓକେ ଗାଇସ୍, ଆମେ ଡେକ୍ଚି ନେଇକି ଯାଉଛୁ। ଗାଇସ୍, ଆମେ ଦୂର ବାଟ କୁଆଡ଼େ ଗଲୁନି, ଆମର ଥିଲା ନୂଆ ଘରକୁ ଆସିଛୁ ଭାରି ଭୋଜି କରି। ତ ଏଇଠି ଆମର ବୋରିଂ ଅଛି, ଏଇଟା ବୋରିଂ ଘରଟା। ଚେୟାର ଦିଟା କାଢ଼ି ଦେଇছে ନେ ରେ।
देखा आपने लापरवाही का नतीजा है।
ଆମ ଡେକ୍ଚି ବସେଇଲା।
ଏଇଟା ରହିଲା କପଡ଼ାଟା ଯୋଉ।
ତ ସୋରିଷ ତେଲଟା ଦେଇଦେବା। ଗୋଟା ମସଲା ପଡ଼ିଗଲା। ତେଜପତ୍ର। ହେଲା, ଆମର ମସଲା କଷା ଚାଲିଛି। ମସଲା ଅଛି ସବୁ, ମସଲା ଗୁଣ୍ଡ ଆମେ ଏଇନା ପକେଇବା। ମସଲା ସବୁ ପଡ଼ି ସାରିଲାଣି। ଆମର ଟମାଟୋ କଟିଂ ଚାଲିଛି। ଟମାଟୋ ବର୍ତ୍ତମାନ ପଡ଼ିଲା। ଓକେ, ହାଲକା ମସଲା ପାଇଁ ଟିକେ କଣ ଦରକାର।
ପରେ ପକେଇବୁ ନା।
ଚିକେନଟା ବର୍ତ୍ତମାନ ଆମର ପଡ଼ିଗଲା, ଲୁଣ ପଡ଼ିବ।
ବୁଲେଇକି ପକେଇବୁ।
କୁନା ଭାଇଙ୍କ ମୁହଁଟା ପୁରା
ହୁଁ।
ତୋର ସବୁ ଭିଡ଼ିଓରେ।
ଛେତେରା।
ପାଣି ବାହାରୁନି, ମୁଁ ଘୋଡ଼େଇ ଦେଇଛି ପୁରା, ସିଝିଲାଣି ବି।
ଆମ ଭାତ ବସି ଯାଇଛି।
ନାଇଁ। ପାଣି
ରେଜଲ୍ଟ ହେଲା କଣ?
ଏଇଟା ଅଛି ଆଉ ମୁଁ ହେଇଥିରେ ନହେଲେ ନେଇଯିବି। ଏଇଟା ନୂଆ ଗ୍ଲାସଟା, ମୁଁ ଏଇଟା ଧୋଇବା ପାଇଁ ରଖ।
ଏଇ ତମେ ଇନଷ୍ଟାରେ ଏଇଆ ଦେଖୁଛ।
समझ रहे हो? समझ रहे हो आप?
ନା ନା, ଠିକ ଅଛି, ସେ ଜାଣିଗଲା।
ଚିକେନଟା ଆମର ପୁରା ରେଡି ହେଇଯାଇଛି।
ଆଳୁ ମାଂସ ଖାଅ। ନା ନା ନା, ନିଅ ନିଅ, ନା ନା, ତମର ଏଇଟା ସବୁ ତମର ଆଳୁ।
ଭାତଟା ଆଉ 10-15 ମିନିଟରେ ହେଇଯିବ। ଆଉ ଆମ ସାଲାଡ ପୁରା ରେଡି। ଆମର ଦେଖନ୍ତୁ, ବଢ଼ା ହେଇଯାଇଛି।
କେମିତି କଣ ଲାଗିଲା?
ତାଙ୍କ ଏଇଟା।
ଆଗ ଲିକୁ, କେମିତି ଲାଗିଲା?
ମସ୍ତ ହେଇଛି।
ଆମର ଚୁଆ ଭାଇ କହିବେ ଆମର।
ସେ ଏତେ ଖୁସି, ମାନେ ଏତେ ଟେଷ୍ଟ ହେଇଛି, କିଛି କହିପାରୁନାହାନ୍ତି ଆଉ।
ହୁଁ।
ମୁଁ ତ ନାହିଁ ଏଠି ଆଉ।
ଭଲ ହେଇଛି।
ଗୋନାଇ, ତମକୁ କେମିତି ଲାଗିଲା?
ବହୁତ ବଢିଆ ହେଇଛି, ମାନେ ସାଂଘାତିକ।
ଆମେ ଗୋଟେ ମେନ୍ ଟୋକା ଆସିନି ସିପୁନୁ।
ସିପୁନଟା ଆସିଲାନି ଆଉ, ଛାଡ଼ ଆଉ। ଆସିଲେ କିନ୍ତୁ ଭଲ ହେଇଥାନ୍ତା।
ତା ପାଇଁ ଟିକେ ପକେଇଦବା ତଳେ, ଏଇଟା ରାସ୍ତାଟା ପଡ଼ିବ ସେ ଅଲକ୍ଷଣା ଏଇଟା।
ଏଇଟା ସିପୁନ ପାଇଁ, ସିପୁନ ଖାଇବ ଏଇଟା।
ମାନିଲେ ଆଉ ସିପୁନ ରେ, ଦେଖ ରେ।
ଏଇଟା ରଖିବୁ। ପିଡ଼ିକି ନିଆ ବାଣ ଯାଇ।
କିଏ?
ରେଡି।
ଝୋଳଟା ବଢିଆ ହେଇଛି କେତେ ଅଛି ଝୋଳ ନା?
ହୁଁ।
ମୁଁ ଲୋଭରେ ପାଇଁ ଜରିରେ ପକାଅ।
A few minutes later.
ଓରା କେତେ କଣ ଯେତିକି ଯାଉଛି ମୁଁ ଗୋଟେ ଆଣିବି ନା।
କିଣିଦେଲେ ଭଲ, କିନ୍ତୁ
ତ ଆମେ ଖାଇ ପିଇକି ସବୁ ଧୁଆ ଧୁଇ ଆମର ସରିଲାଣି।
ପାଣି ଏଟା କରିବୁନୁ, ମାନେ ଅଧା ଜଳିବ ଅଧା ଜଳିବନି ଉପରଟା।
ନା, ଏରା ବି ଏଇ ଯୋଉ ବର୍ଣ୍ଣଟା ଏଟା ଗୋଟେ ନୂଆଟେ ବି ଲଗେଇ ଆମେ ଲଗେଇ ନଥିଲେ ବାପୁଜୀର ଯୋଉ ଯାଇକି।
ହଁ, ଏଟା ଚେଞ୍ଜ କରିବା, ଇଏ ହେଇଗଲା। ହୁଁ। ଭୋଜି ଖାଇଲୁ, ବାସନ ଧୋଇଲୁ, ଚାଲିଲୁ।
3 hours later.
Okay ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଟିକେ ସିମି ନଈ ଚିକେନ ପକୋଡ଼ା ଖାଇ। ଏ ଜଣେ ଭଲ ଜଣେ ଅଛନ୍ତି, ଚିକେନ ପକୋଡ଼ା ଦଉଛନ୍ତି, କଣ ବେହେରା ଚିକେନ। ତ ଯାଉଛୁ ଖାଇବା ପାଇଁ। ଆଉ କଣ କହୁ ସିପୁନ?
କିଛି ନାହିଁ।
ରେଡି ଖାଇବୁ?
ହଁ।
ଓକେ, ଆମେ ଏବେ ନା ପହଞ୍ଚିଗଲୁ। ସେଠି ଯାଇଛି ସିପୁନୁ, ଯାଇଛି ଚିକେନ ପକୋଡ଼ା ଆଣି। ଦେଖିପାରୁଥିବେ, ଚିକେନ ପକୋଡ଼ା ଆସିଯାଇଛି। ଖା ଦେ, ଧରୁଛି ଗୋଟେ, ଖା, ଟେଷ୍ଟ କରି କହ କେମିତି ଲାଗୁଛି।
ବଢିଆ ଚିକେନ ତ, ବଢିଆ ଲାଗୁଥିବ।
ରେଡି।
ପୁରା ଟେଣ୍ଡର ଅଛି।
ହୁଁ।
ଟେଷ୍ଟ ଭଲ ଅଛି ପୁରା।
ହଁ, ଖାଇଦେ ଖାଇଦେ।
ରେଡି, ମୋବାଇଲ ଲାଗୁଛି।
ଆଉ ଗୋଟେ ମଗେଇ ଦେଇଛୁ 40।
ଟେଷ୍ଟ ଏମିତି ଅଛି, ଆଉ କଣ କରିବା, ଆଉ ଥରେ ଟିକେ ଖାଇବାକୁ ପଡ଼ିବ ଆଉ।
ମାନେ ଏତେ ଭଲ ଲାଗିଲା ପକୋଡ଼ା, ଗୋଟେ ପାର୍ସଲଟେ ନେଇଯାଉଛୁ ଘରକୁ।
ଟୋଟାଲି ହିସାବଟା କର। ଗୋଟେ 50 ପାର୍ସଲ।
ମାନେ 30 30 ଖାଇଲୁ, ତାପରେ 40 ଗୋଟେ ଖାଇଲୁ, ତାପରେ ଏଇନା 50 ଗୋଟେ ପାର୍ସଲ ଘରକୁ ନଉଛି, ବାପା ଖାଇବେ। ଆଉ ଚାଲନ୍ତୁ ସିଧା ଯିବା ଘରକୁ। ଆଉ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।